ଆମର ରେଡ଼ି ହେଇଗଲା ଖାଇବା, ଦେଖନ୍ତୁ। ଯିବା ହାମା କରିବା।
କାନ୍ଦ ନା।
ହେଇ ହେଇ, ଦେଖନ୍ତୁ, ଆମ ରୋଷେଇ ସରିଗଲା। ରୋଷେଇ ଆମର ହେଇଗଲା। ସକାଳ ଜଳଖିଆ ସାରି ଦେଇକି ଆମେ ବି ତା ଭିତରେ ରୋଷେଇ ସାରି ସାରିଲୁଣି। ମୂଳା ଭଜା, ବେସର ସୋରିଷ ଦିଆ ହେଇକି ଭଜା ହେଇଛି। କୋବି ଭଜା, ମୂଳା ଭଜା, ଏତିକି। ଆଉ କାକୁଡ଼ି ଫାକୁଡ଼ି ଅଛି, ଯାହା ଗୋଟେ ପାଗ ହେବ, ଖାଇଦେବୁ। ହଁ, ଚାଲ ଯିବା ଖାଇଦେବା। ସକାଳ ତ ଜଳଖିଆ ଟିକେ କ'ଣ କରିଥିଲି, କିନ୍ତୁ ଏଇ ଭଜାକୁ ଦେଖି, ବେସର ଦିଆ ଭଜା ମୋତେ ବହୁତ ପସନ୍ଦ। ଖାଇଦେବା। କେହି ଖାଇବେନି, ଆମେ ଶାଶୁ ବୋହୂ ତିନି ଜଣ ଖାଇବୁ ଭଜା। ଏମାନେ କେହି ଖାଇବେନି, ତାଙ୍କର ମୂଳା ଭଜା ପସନ୍ଦ ନୁହେଁ। ସେଥିପାଇଁ ଆମେ ବେସର ଦେଇ ଦେଇକି ଅଳ୍ପ ଭାଜିଦେଲୁ। ଆଉ ଆମେ ଆଜି କେବଳ ଖାଇବୁ। ଚାଲ ଯିବା, ବୋଉ ଗାଧେଇକି ଆସିଲେଣି, ଖାଇଦେବୁ ସାଙ୍ଗ ହେଇକି। ତାପରେ ଦେଖିବା ଦିନଟା କ'ଣ କେମିତି ଯାଉଛି। ଆଉ ବାପ ଲୋ, କି ରାଗ!
ରାଗ ଗୋଟେ ଜିଭ ନିଆଁ କରୁଛି।
ହଉ ଦିଅ, ଖୋଲ।
କହିଲା, ଦେଖିଲେ ଆଜି କେମିତି ଆଣିକି ଆସିଲି। ମୁଁ କହିଲି, ଆଜି କେମିତି ଆଣିକି ଆସିଲ? ତମ ନାଁରେ କମ୍ପ୍ଲେନଟା କଲା ବୋଲିକି ଆଣିକି ଆସିଲ, ନହେଲେ ଆଜି ଆଣିକି ଆସିଥାନ୍ତା? ଏଟା କହିଥାନ୍ତା, ଏଟା ବଡ଼ ବ୍ୟାଗଟେ, ଏଟା ଆଣିକି ଆସି ହବନି, ତମେ ଏଟା କେମିତି ଆଣିକି ଆଇଲ? ଆଉ ସେତିକି ଜିନିଷ ତ ହେଇଥାନ୍ତା, ଅଖାରେ ପୁରେଇ ଦେଇଥିଲେ, ଆରେ କ'ଣ ଏତେ ହେଇଥାନ୍ତା?
ତାପରେ ଓ
କହିଲା, ହଉ ଆଉ ଆଣିକି ତ ଆସିଲି। ମୁଁ କହିଲି କହିଲା, ଦେଖିଲେ ଆଣିକି ଆସିଲେ ନା?
ଶୁଭୁନି।
ମୁଁ କହିଲି, ଆଣି ମନ କଲେ ଆଣି ହବ, ତମେ ଆଣିବାର ମନ ନଥିଲା ବୋଲିକି 3 ଦିନ ପକେଇ ପକେଇକା ରିଟର୍ନ କରିଦେଲେ।
ହଉ ଦିଅ, ତ ରାଗନି, ଆଇଲା ତ ଜିନିଷ। ଆଉ ଦେଖ ସେମାନେ ଥରେ ଆସିକି ମାନେ ମାନେ ଗ୍ରୋସରୀ ଅର୍ଡ଼ର ହେଇଥିଲା, 3 ଦିନ ରଖିଲା ପରେ ଆଉଟ୍ ଅଫ୍ ଡେଲିଭରି କଲେ, କିନ୍ତୁ ଲାଷ୍ଟ ବେଳକୁ କ୍ୟାନସଲ୍ କରିଦେଲେ, ଜିନିଷ ଆଣିକି ଦେଲେନି।
ଆଉ ରାଗିବା କଥା କ'ଣ? ମୁଁ ରାଗିବି? ଦିଦି ପଦ ତାଙ୍କର ହେଲାଠୁ ସେ ମନକୁ ସାଇଜ ହେଇକି
ତ ଫାଇନାଲି ଆଉ ଥରେ ମଗା ହେଲା, ଆସିଛି। ନିଅ ଖୋଲ, ତା ଟ୍ୟାଗ୍ ଗୁଡ଼ା ଖୋଲ ଆଗେ।
ଖୋଲିବ ଗୋଟେ କ'ଣ, ନହେଲେ କାଟିବା।
ଦାନ୍ତରେ କାମୁଡ଼ି ଦିଅ ନା, ହବନି ନୁହଁ। ହେଇଯାଉଛି ତ ଆଉ। ତମର କେତେ ବଳ! ଆଉ ତ ଭାଇ ଏଥିରୁ ମଗେଇଛ, ତାହେଲେ କ'ଣ ମଗେଇନ? ଏଥିରୁ ଭାଇ ତିନିଟା ଆଇଛି। ଏ ଖାଲି ଏଇ ଯେଉଁ ପାର୍ଲେଜିଟା ଯେଉଁ ଆସିଥାନ୍ତା ନା।
ପାର୍ଲେଜି ତିନିଟା।
ଖାଲି ବିସ୍କୁଟ ଆମର ଆସିଛି। ମ୍ୟାରି ଲାଇଟ୍, ଏଟା ଡାର୍କ ଫାଣ୍ଟାଷ୍ଟିକ୍, ଏଟା ହାଇଟ୍ ସିକ୍, ଏଟା ଭିଟାମାରି, ଏଟା ଗୋଟେ। I ସାବୁନଟା ମଗେଇଥିଲ କାଲି ବା ମଗେଇଲ, ଆଜି ପଳେଇ ଆସିଲା ତା ସହିତ। ଦେଖିବ ସେମାନେ, ବାସନ ମାଜିବା ପାଇଁ ସାବୁନ ଆମର ପଳେଇ ଆସିଛି।
ଏଡ଼ିକି ଏଡ଼ିକି ଆସୁନଥିଲା ଆମର ଯୋଉ ଆସେ?
ହଁ, ଆଗେ ଏଡ଼ିକି ଏଡ଼ିକି ଆସେ।
ତାପରେ କ'ଣ ବଡ଼ ବଡ଼ ଆସୁଥିଲା?
ଏଇନା ଆଇଛି। ହଁ, ଏଡ଼ିକି ଏଡ଼ିକି ଆସୁଛି। ମଝିରେ ଯେତେବେଳେ ନ ଆଣ, ତମେ ଛୋଟ ଆଣ ନିହାତି, ଯେତେବେଳେ ବଡ଼ ନଥାଏ। ଏତିକି ଜିନିଷ ଆସିଛି ଆମର, ଆଉ କିଛି ଆସିନି। ଏଥିରୁ ତିନିଟା, ଏଥିରୁ ତିନିଟା, ଛଅଟା, ଇଏ ତିନିଟା ନଅଟା, ସେଥିରୁ ଗୋଟେ, ଆଉ ସେ ଦୁଇଟା ଆଉ।
ସବୁଥିରୁ ତିନି ତିନିଟା, ଇଏ ଗୋଟେ। ଆଉ ଖାଲି ପାର୍ଲେଜି ଆଉ ଦୁଇଟା ଆସିଥିଲା।
ହେଇଯାଇଥାନ୍ତା ଆଉ ଭଲ ହେଇଥାନ୍ତା ନୁହଁ?
ଶଳା ଖାଇଲା ଭଳିଆ ଖାଉନୁ, ବିସ୍କୁଟ ଆଣିକି।
କ'ଣ?
ଥାକ କରିଦେଉଛ।
କ'ଣ ଖାଇଲା ଭଳିଆ ଖାଉନି?
ମୁଁ କହିଲି, ଖାଇଲା ଭଳିଆ ଖାଉନି, ବିସ୍କୁଟ ଆଣି ଥାକ କରିଦେଉଛ।
ଏଗୁଡ଼ା ତ ନଥିଲେ ଘର ଅନ୍ଧାର। ଆଉ ଆଣିଥିବାରୁ ଧନ୍ୟବାଦ।
ଦୋକାନରେ ନଥିବ ଏମିତିଆ ବିସ୍କୁଟ, ତୁ ଆଣିକି ଘରେ ଥୋଇ ଖାଉଛୁ।
ଏମିତି ଆମର ଏଠି ଦୋକାନରେ ମିଳୁନି ଏମିତିଆ ବଡ଼?
ନା।
ହଁ।
କେଜିଟା ମିଳୁନି।
ମାନେ ଆମର ଗ୍ରୋସରୀ ପାଇଁ କେତେ ଟିକେ ତେଡ଼ିଆ ହାଡ଼ିଆ କେତେ କମ୍ପ୍ଲେନ୍ ଗଲା ପରେ ସିଏ ଆଜି ଫାଇନାଲି ଆଣିକି ଦେଲେ। ଆଣିକି ଦେଲେ ବୋଲି ସେଇଟା ନୁହଁ, ସେଇଟା ପଳେଇଲା, ମାନେ କ୍ୟାନସଲ୍ ହେଇଗଲା। ଆମର ଆଉ ଥରେ ମଗା ହେଲା, କାଲି ମଗେଇଥିଲୁ, ତ ଆଜି ଆସିକି ଜିନିଷ ଘରେ ହାଜର ହେଇଗଲା। ସେଥିପାଇଁ ଟିକେ ଇଏ ଆମର ଖାଲି ଗେର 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 ହେଉଛନ୍ତି ତାଙ୍କ ଉପରେ।
ଆସିଗଲା। ଆଉ ତ ଖାଲି ଖାଇବା। ଆଉ ଯେଉଁଟା ମେନ୍ ବିସ୍କୁଟଟା, ସେଇଟା ମୋର ଆସିନି, ତ ଚଳିବ। ଏତିକି ଦେଖିବା, ଖାଇସାରୁ। ଆଉ ଖାଇସାରିଲା ପରେ ସେ ଆଉଥରେ ମଗା। ମୁଁ ଗୋଟେ ଶାଢ଼ୀଟେ ଦେଖିଛି, ଭଲ ଶାଢ଼ୀଟେ। ଶାଢ଼ୀଟେ ଦେଖିଛି।
ଶାଢ଼ୀ କିଛି ନା ଆଣନି, କ'ଣ ହବ ଶାଢ଼ୀଟା ନା ଆଣିବି? ଖାଇବା ଜିନିଷ ଆଣିଲେ ଖାଲି ଖା।
ଶୁଣ୍ଠାଟା।
ଶାଢ଼ୀ ଆଣି ଆଣିକି, କିଣି କିଣିକି ସେ ଗଡ଼ରେଜ ଫୁଲ୍ ହେଲାଣି, ଆଲଣା ଫୁଲ୍ ହେଲାଣି, ଆହୁରି ତୋର ଶାଢ଼ୀରେ ଲୋଭ ନା?
ନିକୁଚିଆ।
ପଇସା ତ ଖାଲି ସେ ଶାଢ଼ୀ କିଣାରେ ଯାଉଛି ତୋର।
ଗଣ୍ଠିଆ ନଦିଅ, ମୁଁ ମାଗୁନି। ତମକୁ ଦେବି, ତମେ ଗୋଟେ ପିନ୍ଧିବ।
ମୋ ଦରକାର ନାହିଁ ତୋ ଶାଢ଼ୀ ପିନ୍ଧା।